ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଗୋଟେ ନୂଆ ରେସିପି ଆଣିବା। ଆଜି ଘରେ କେହି ନାହାନ୍ତି, ଲିଜା ଘରେ ନାହିଁ, ପିଲା ଛୁଆ ବି କେହି ନାହାନ୍ତି। ଲିଜା ତାଙ୍କ ଘରକୁ ପଳେଇଛନ୍ତି, ପିଲାମାନେ ବି ଯାଇଛନ୍ତି ମାମୁଁ ଘର ବୁଲିବାକୁ। ଆଉ ତାଙ୍କ ଯାତ୍ରା ପଡ଼ିଥିଲା, ଯାତ୍ରା ଦେଖାଦେଖି କରିବାକୁ ଯାଇଛନ୍ତି। ଆଉ ଘରେ କେହି ନାହାନ୍ତି ବର୍ତ୍ତମାନ, ବୋଉ ଅଛନ୍ତି, ମୁଁ ଅଛି। ଆଉ ସକାଳେ ହେଇଥିଲା ଆମର ମାଛ ଭାତ କରିଥିଲୁ, ପଖାଳ ଭାତ ଥିଲା, ଖାଇ ଦେଇଥିଲୁ ମାଛ ଭାଜିକି। ଆଉ ଯେହେତୁ ରାତିଟା ଥଣ୍ଡା ପାଗ ପଡ଼ିଛି ଆଉ ରବିବାର ଆଜି, କିଛି ଖାଇବା ପିଇବା ସୁବିଧା ହେଇନି। ଲିଜା ଥିଲେ ତାଙ୍କର ରୁଟି ଫୁଟି କରିଥାନ୍ତେ, ଆଉ ଆମେ ତ କିଛି କରିପାରୁନୁ। ମୁଁ ଦୋକାନ ଖୋଲିଥିଲି, ଦୋକାନ ଖୋଲି ବେପାର ପତ୍ର ବି ନାହିଁ ଆଜି, ମାଲପତ୍ର ବି ରହିଯାଇଛି, ବେପାର ପତ୍ର ନାହିଁ ରବିବାରଟା ବୋଲି। କାହିଁକିନା ଆଜି ନନଭେଜ୍ ବାରି। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିପାରିବେ। ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ରେସିପିଟା ହେଉଛି କ'ଣ କହିଲ? ଇଏ ହେଉଛି ଦେଖନ୍ତୁ, କାଟିଥିବା ପିଆଜ ତଳେ ରହିଯାଇଛି ପିଆଜ, ଆଉ ଉପରେ ଟମାଟୋ କାଟି ଦେଇଛି, ଜାଗା ନଥିଲା ତ ସବୁ ଏକାଠି ରଖିଦେଇଛି। କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର ତାକୁ ମୁଁ ନେଇଯାଇଛି। ସେଥିରେ କ'ଣ କରିବି ନା ଅଣ୍ଡା ଚାରିଟା ନେଇଯାଇଛି, ଅଣ୍ଡା ଭୁଜିଆ ହେବ। ଅଣ୍ଡା ଭୁଜିଆ ବୋଲି କ'ଣ? ଅଣ୍ଡା ଭୁଜିଆ ନୁହେଁ, ଖାଲି ଅଣ୍ଡା ଭୁଜିଆ ନୁହେଁ, ଆମର ସୁଜି ଅଣ୍ଡା ଭୁଜିଆ ଉପମା ହେବ। ସୁଜି ଅଣ୍ଡା ଭୁଜିଆ ଉପମା ନୂଆ ରେସିପିଟା ଆପଣମାନେ ଦେଖନ୍ତୁ। ସୁଜି ଅଣ୍ଡା ଭୁଜିଆ ଉପମା ଚାଲନ୍ତୁ କରିବା, ରେସିପିଟା କରିବା। ବୋଉଙ୍କୁ ସୁଜି ଦେଇଦେଇଛି, ମୁଁ ଚାଲ ଭଜା ଭଜି କରିଥିବା। ରାତି 10:30 ହେଲାଣି ଆଉ ମୁଁ ବନ୍ଦ ବାନ୍ଦ କରିସାରିଲାଣି ସବୁ। ଦେଖନ୍ତୁ, ଦୋକାନ ବନ୍ଦ ବାନ୍ଦ କରିସାରିଲାଣି। ଚାଲନ୍ତୁ ଯିବା ସେପଟକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନେଇକି ପଳେଇଲେଣି। ବୋଉ ଆମର ସୁଜି ଭାଜୁଥିଲା ଏଠି ବସିକି, ସୁଜି ଭାଜିଦେଲେ। ବୋଉ କହିଥିଲେ ସୁଜି ଭଜା ପାଇଁ, ବୋଉ ଆମର କ'ଣ କଲେ, ସୁଜି ଭଜା ଭଜି କରିଦେଇଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ। 10:30 ହେଲାଣି, ରାତି 10:30 ହେଇଗଲା। ବୋଉକୁ ଦେଇଥିଲି ସୁଜି 150 ଗ୍ରାମ ଖଣ୍ଡେ। ସୁଜି ଗରମ ମାନେ ଭଜା ହେଇଗଲା ଭଲରେ। ହଁ, ତାଉ ଏପଟେ ଦେଖନ୍ତୁ, ତେଲ ଟିକେ ନେଇଯାଇଛି କଡ଼େଇରେ, ଜିରା ଟିକେ ପକେଇ ଦେଇଛି। ଆଉ କ'ଣ କରିବା ନା ଯେଉଁ କାଟିଥିବା ପିଆଜ, ଟମାଟର, ଭୃଷୁଙ୍ଗ ପତ୍ର, ହଁ, ଆଉ କଞ୍ଚା ଲଙ୍କା, ଆକୁ କ'ଣ କରିବା ନା ଆଜିରେ ଆଡ଼୍ କରିଦେବା ଏଇଠି। ମୁଁ ଅଣ୍ଡା ଗୁଡ଼ାକ ତଳେ ଥୋଇ ଦେଇଛି ଦେଖନ୍ତୁ। କ'ଣ କରିବା, ଭିଡ଼ିଓ କରିବାକୁ କେହି ତ ନାହାନ୍ତି, ନିଜେ ନିଜେ କରିବାକୁ ପଡ଼ୁଛି। ସେଥିପାଇଁ ରେସିପି ଗୋଟା କିଛି ଆସିପାରୁନି। ଦେଖନ୍ତୁ, ଇଏ କଟା ହେଇଥିବା ଧନିଆ, ଇଏ ଆମ ଧନିଆ ପତ୍ର ତ ନଥିଲା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ। ଆଉ କ'ଣ କରିବା ନା ଆକୁ ଟିକେ ଭଲରେ ଫ୍ରାଏ କରିଦେବା, କାରଣ କଞ୍ଚା ରହିଲେ ଭଲ ଲାଗିବନି। ଆଉ କ'ଣ କରିବା ନା ଭଲରେ ଫ୍ରାଏ କରିଦେବା। ଏଠି ଟିକେ କ'ଣ କଲା, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସେମିତି ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା, କାହିଁକିନା ଅଣ୍ଡାଟା ଯେହେତୁ ପଡ଼ୁଛି ଟିକେ ଆଇଁଷିଣିଆ ରହିବ, କାରଣ ସୁଜି ପଡ଼ିକି ଉପମା ହେବ ତ। କାରଣ ଆଉ କିଛି ଦେବାନି, ଖାଲି ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କିଛି ଦେବାନି, କାରଣ ବେଶୀ ପୁରେଇଲେ ଘେସରା ହେବ। ହଁ, ଅଣ୍ଡା ଭୁଜିଆଟା ହେଉଛି ପ୍ଲେନ୍ଟା, ଆଉ ମସଲା ଅଣ୍ଡାଟା ଆଉ ତାକୁ ଯେତେ ମସଲା ଯେତେ ଦେବ ସେତେ ପାଟିକୁ ସ୍ୱାଦ, କିନ୍ତୁ ଦେହକୁ ଖରାପ। ଇଏ ଖାଲି ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଦେହରେ କିଛି ମସଲା ଦେବା ନାହିଁ। କେବଳ ଖାଲି ସ୍ୱାଦ ଅନୁସାରେ ଲୁଣ ଦିଅ। କାରଣ ସୁଜି 150 ଗ୍ରାମ, ଅଣ୍ଡା ଚାରିଟା ନେଇଯାଇଛି। ଆପଣ ଚାହିଁଲେ ଯୋଡ଼ାଏ ବି ଅଣ୍ଡା ନେଇପାରିବେ। ମୁଁ ଖାଲି ଗୋଟେ ଭିଡ଼ିଓ କରିବି ବୋଲିକି ସେଥିପାଇଁ ଚାରିଟା ଅଣ୍ଡା ନେଇଛି। 100 ଗ୍ରାମ ସୁଜିରେ ଯୋଡ଼ାଏ ଅଣ୍ଡା ପକେଇଲେ ଚଳିବ, ନାଇଁ ଜଣେ ଲୋକ ଆରାମସେ ପେଟେ ଖାଇପାରିବ। ହଁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। କରିନି ଏଠି ପିଆଜ ନାଗି ନାଗି ଆସୁଛି। ପିଆଜ ଭାଜି ହେଲା ପରେ ପିଆଜ ଟମାଟୋ ଟିକେ ସିଝିବ ନା, ଆଉ ଟମାଟୋ କଞ୍ଚା ରହିଯିବ, ପିଆଜ ସିଝିବ, ଟମାଟୋ ସିଝିବ, ଲଙ୍କା ସିଝିବ, ସବୁ ସିଝିଯିବ ଯେତେବେଳେ। ତାପରେ ସେଥିରେ ଅଣ୍ଡା ଭୁଜିଆଟା, ଅଣ୍ଡାଟା ବାଡ଼ିଆ ଭାଜିବା, ତାପରେ ଟିକେ ପାଣି ଦେବା, ତାପରେ ସୁଜିଟାକୁ ଢାଳିବା। ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ପିଆଜ ଟିକେ ନରମ ହେଇଗଲାଣି। ସେତେ କ'ଣ କରିବ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହେଲା, ଲୁଣ ଦେଇଦେଲେ କ'ଣ, ପିଆଜଟା ଆଉ ଟିକେ ଶୀଘ୍ର ସିଝିଯିବ। ହେଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ଆଉ କ'ଣ କରିବା, ଆକୁ ଭଲ ମିକ୍ସ କରିଦେବା। ଆଉ ଯେଉଁ ପିଆଜର ସବୁ ପାଣି ଗୁଡ଼ା ଥିବ, ସେ କ'ଣ କଲା, ସବୁ ବାହାରିଯିବ। ମାନେ ପିଆଜ ଗନ୍ଧଟା ବି ରହିବନି। ଟିକେ ଭଲ ଖେଳେଇଦେବା। ଟିକେ ଭାଜି ହେଇଗଲା ପରେ ଅଣ୍ଡା ପକାଇବା। ଦେଖନ୍ତୁ, ପିଆଜ ହେଇଗଲାଣି। କ'ଣ କରିବା ନା, ଏଥିରେ ଅଣ୍ଡାକୁ ବାଢ଼ିଦେବା। ଅଣ୍ଡାକୁ ଏଥିରେ ବାଢ଼ିକି ପକାଇଦେବା, ଚାରିଟା ଅଣ୍ଡା। ଦେଖୁଥିବେ, ଗୋଟା ଗୋଟା ବାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଅଣ୍ଡା ଚାରିଟା ବାଢ଼େଇଦେଲି। ଅଣ୍ଡା ଚାରିଟା ବାଢ଼ିଲେ କ'ଣ କରିବା ନା, ଭଲ ମିଶାଇଦେବା। ସେଥିରେ ଯେଉଁ ଲୁଣ ହଳଦୀ ଅଛି, ଏଥିରେ ଆଡ଼୍ ହେଇଯିବ ଅଣ୍ଡାରେ। ଆଉ ଲୁଣ ପକେଇଲିନି। କ'ଣ କରିବା ନା, ଭଲସେ ଘାଣ୍ଟି ଦେବା। ହଁ, ଏ କଡ଼େଇଟା ଟିକେ କଳା ହେଇଯାଇଛି। କ'ଣ କଲା, ଏଇ ଯେଉଁ ଫାଷ୍ଟ ଫୁଡ଼ ନେଇଯାଇଥିଲି, ଗ୍ୟାସ୍ଟା ଦେଲା, ପୁରା କଳା ହେଇଗଲା। ତେଣୁ ଅଣ୍ଡା ଟିକେ ଭଲରେ ଭାଜିଯାଉ। ଭଲରେ ଅଣ୍ଡାଟା ଭାଜିଗଲେ ସେଥିରେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ଅଣ୍ଡାଟାକୁ ଭାଜି ଦେଇକି ପାଣି ଦେଇଦେଲି। ଏଠି ନଜର ରହିଲାନି। ଅଣ୍ଡାଟାକୁ ଭଲରେ ଭାଜି ଦେଇକି ଏ କ'ଣ କଲା, ପାଣି ଆଡ଼୍ କରିଦେଲି। ଦେଖନ୍ତୁ, କିଛି ମସଲା ନାହିଁ, ଖାଲି ହଳଦୀ ପଡ଼ିଛି, ଆଉ କିଛି ନାହିଁ। ପୁରା ପ୍ଲେନ୍, ଲୁଣ ଫୁଣ ସବୁ ପୁରା ରେଡ଼ି ହେଇକି ଅଛି। ସେ ଫୁଟିଲେ କ'ଣ କରିବା ନା, ଆକୁ ସୁଜିଟାକୁ, ଭଜା ହେଇଥିବା ସୁଜିଟାକୁ ଏଥିରେ ପକେଇ ଘାଣ୍ଟି ଦେବା। ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ତାହେଲେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ। ସକାଳ ବ୍ରେକଫାଷ୍ଟ ବି କରିପାରିବେ। ଅଣ୍ଡା ପିଲାମାନଙ୍କ ପାଇଁ ଅଣ୍ଡା ଭୁଜିଆ କରିକି ଦେଉଛନ୍ତି। ଅଣ୍ଡା ଭୁଜିଆ ନ କରିକି ଅଣ୍ଡା ପକେଇ ଇଏ ଉପମା କରିଦେବେ ସୁଜି ପକେଇକି। ନା ହବ, ପାଣି ଏତିକି ହେଇଯିବ, ପାଣି ହେବ ଏତିକି ମ। ଦେଖନ୍ତୁ, ଉପମା ଇଏ ପୁରା ଫୁଟି ଆସିଲାଣି। ଆଉ ଏପଟେ ଭଜା ହେଇଥିବା ସୁଜି ଦେଖନ୍ତୁ, ଶୁଖିଲା ଭଜା ହେଇଛି। ଆପଣ ତେଲ ଦେଇକି ଭାଜିଲେ ଚଳିବ କି ନହେଲେ ଶୁଖିଲା ଭାଜିଲେ ବି ଚଳିବ। ଆପଣ ଯଦି ଚାହିଁବେ, ତେଲ ପକେଇକି ଭାଜିଲେ ବି ଚଳିବ। କାରଣ ଆକୁ ଭାଜିକି ରଖିଦେବ ନା, କାରଣ ସୁଜିଟା କଞ୍ଚା ରହିଲେ ଭଲ ଲାଗିବନି ଖାଇବାକୁ। ବର୍ତ୍ତମାନ ଏଠି ଫୁଟିଗଲାଣି, ଆଉ ଟିକେ ପାଣିଟା ସିଝିଯାଉ। ଇଏ ସାଙ୍ଗେ ସାଙ୍ଗେ ଫୁଟିଲା। ବର୍ତ୍ତମାନ ଏ 2-3 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିଦେବ ପାଣିଟାକୁ, କାରଣ ନହେଲେ ପାଣିଚିଆ ଲାଗିବ ଖାଇବାକୁ ବି। ବଢ଼ିଆ ମଜା କେମିତି ଫୁଟୁଛି। ଇଏ ଘରେ ସାଙ୍ଗମାନେ କ'ଣ କଲ, ମାଇକିନା ନଥିଲେ ପୁରା ଅଣ୍ଡିରାମାନଙ୍କର କାମ ହେଲା। ଘରେ ସ୍ତ୍ରୀ ନଥିବ, ଏମିତିଆ କରି ଖାଇବାକୁ ପଡ଼ୁଛି। ଗୋଟେ ଆଇଟମ୍ ହେବ, ଏକାଳେ ପେଟ ପୁରିବ, ସବୁ ହେବ, ବୁଝିଗଲ? ବର୍ତ୍ତମାନ ଇଏ ହେଇଗଲାଣି, ପାଣି ଫୁଟିଗଲାଣି। ସୁଜିଟାକୁ କ'ଣ କଲା, ଆଡ଼୍ କରିଦେଲି। କ'ଣ କରିବା ନା, ଭଲ ଭାବରେ ଘାଣ୍ଟିଦେବା, ବିଣ୍ଡା ନ ରହିବ। ହଁ, ଦେଖନ୍ତୁ, ପୁରା ଶୁଖିଲା ସୁଜିକି ଏ ପୁରା ପାଣିପାଗଟା ଠିକ୍ ରହିଛି। ଦେଖନ୍ତୁ, କାରଣ ଶୁଖିଲା ସୁଜି ଅଛି, ସୁଜିଟା ପାଣି ଟାଣିବ, ସେଥିପାଇଁ ପାଣିଟା ଠିକ୍ ରହିଛି। ସେ ସୁଜି ପାଣି ଟାଣିଲା ବେଳକୁ ପୁରା ନରମ, ପୁରା ସ୍ମୁଥ୍ ଭାବରେ ରହିବ। ଆପଣମାନେ ଘରେ ବି କରିକି ଖାଇପାରିବେ, ପିଲାମାନଙ୍କୁ କରିକି ଦେଇପାରିବେ। ହଁ, ସୁଜି ଟିକେ ଅଧିକା ହେଇଗଲା, 150 ଗ୍ରାମ ସୁଜି 2 ଜଣ ଲୋକ ଅଧିକା ହେଇଗଲା। କାରଣ ଖାଲି ଉପମାଟା ହୁଏ, ଜଣା ପଡ଼େନି, ଆଉ ଇଏ ଟିକେ ଅଧିକା ହେଇଗଲା। ହଉ, ହେଇଗଲାଣି। ଆଉ ଟିକେ ହେଇଗଲା ପରେ ତାକୁ ଓହ୍ଲେଇଦେବା ତଳକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଟିକେ ନରମ ରହିଛି, କାହିଁକିନା ନରମ ନ ରହିଲେ ଖାଇବାକୁ ଭଲ ଲାଗିବନି। ଜୁରଜୁରା ହେଇଗଲେ ପୁଣି ତରକାରୀ ଖୋଜିବାକୁ ପଡ଼ିବ। ତାକୁ କ'ଣ କରିବା ନା, ପ୍ଲେଟ୍କୁ ବାଢ଼ିଦେବା। ଆଉ ମା ପୁଅ 2 ଜଣ ଅଛୁ, 2ଟା ପ୍ଲେଟ୍ ନେଇଯାଇଛି। 2ଟା ପ୍ଲେଟ୍ କ'ଣ କଲା, ବାଢ଼ିଦେବା।
ଆମ ବୋଉ ସେପଟେ ବସିଛନ୍ତି ହେଇଛି, ଦେହ ଭଲ ନାହିଁ ବୋଲି। ଆଉ ମା ପୁଅ ଖାଇବୁ। କମେଣ୍ଟ କରିବ କେମିତି ମାଆକୁ କରିକି ସବୁ ଘରେ ମାନେ ଦେଉଛ ଭାଇମାନେ। ଆସନ୍ତୁ, ଦେଖନ୍ତୁ, ବାଢ଼ିଦେଲି। ଏତିକି ଏତିକି ନେଇଗଲେ ବାଢ଼ିଦେଲୁ। ଖାଇବା ଏକା ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଖାଇବା ଭିଡ଼ିଓଟା ହେଇପାରିବନି, କାରଣ ଭିଡ଼ିଓ କରିବାକୁ କେହି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଖାଇବା ବଢ଼ା ହେଇଗଲା, ବର୍ତ୍ତମାନ ଖାଇବୁ। ପୁରା ଉପମା ଟାଇପ୍ର ହେଇଛି। ଇଏ ଟିକେ ଆମର ଟିକେ ନରମ ରହିଛି, କାରଣ ଜିରା ଗଲେ ଖାଇବାକୁ ଭଲ ଲାଗିବନି। ଆସନ୍ତୁ ଖାଇବା। ଆପଣମାନେ ଘରେ ଏମିତି ବନେଇକି ଖାଆନ୍ତୁ। ଆମ ବୋଉ ନେଉଛନ୍ତି, ଦେ ନା ବୋଉ, ବୋଉ ଆଉ ଦେ ନା ସେଟା। ବୋଉ ନେଇକି ତାଙ୍କର ଖାଇବେ, ମୁଁ ଏଇଠି ବସିକି ଖାଇଦେବି। ଖାଇସାରିଲା ପରେ ଯିବା ପାଇଁ ଶୋଇବା, 11ଟା ବାଜିବ। ଆମ ଦୋକାନ କାମ ସାରିକି ଆସିବାକୁ ପଡ଼ିଲା, ଦୋକାନ କାମ ସାରିକି ଆସିକି କରିବାକୁ ପଡ଼ିଲା। ଆପଣ ଖାଇବା ଆସନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଖାଇବା ଭିଡ଼ିଓଟା କରିପାରିବି, ମାଆକୁ ଖାଇବାକୁ ଦେଲି, ମୁଁ ନିଜେ ଖାଇସାରିଲିଣି। ଆଉ ବ୍ଲଗ୍ କରିଗଲାଣି କି ମୋବାଇଲ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ। ପ୍ରତ୍ୟେକ ମା ମାନେ ବି କରିକି ଖାଇପାରିବେ, ପିଲାମାନେ କରିକି ଦେଇପାରିବେ, ହଁ, ଭାଇମାନେ ବି ସବୁ କରିକି ଦେଇପାରିବେ। ହଁ, ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ସୁଜି ଅଣ୍ଡା, ଅଣ୍ଡା ସୁଜି, ଅଣ୍ଡା ଭୁଜିଆ ସୁଜି ଉପମା ହେଲା। ଅଣ୍ଡା ଭୁଜିଆ ସୁଜି ଉପମା ଘରେ ଘରେ କରି ଖାଇପାରିବେ। ବଢ଼ିଆ ଲାଗୁଛି ଖାଇବାକୁ, ଟେଷ୍ଟ ଲାଗୁଛି। ଆମ ବୋଉ ବି ସେପଟେ ବସି ଖାଉଛନ୍ତି। ହଁ, ଚାଲନ୍ତୁ ଦେଖିବା, ପଚାରିବା। ଆମ ବୋଉ ଖାଉଛନ୍ତି, ମୁଁ ଖାଇସାରିଲିଣି। ସିଏ ବୁଢ଼ୀ ଲୋକ ତ ଧୀରେ ଧୀରେ ବସି ବସି ଖାଇବ। ହଁ, ବୋଉ ଏଠି ବସି ଖାଉଥିଲେ, ସିଏ ବି ଖାଇସାରିଲେଣି। ହଁ, ଆଉ ମା ପୁଅ ଘରେ ଅଛୁ, ଆଉ ଛୁଆ ପିଲା ତ କେହି ନାହାନ୍ତି। ଆଉ କ'ଣ କରିବୁ? ଆଉ ଦୋକାନ କାମ ସାରିକି ଆସିଲୁ, ରାତି 11ଟା ବି ହେଲାଣି। ଖିଆପିଆ ହେଇନଥିଲା, ଆସିକି କରି କରି ଖାଇଲୁ ମା ପୁଅ। ବୋଉ ଆମର ଖାଇଲେ, ସେ ତାଙ୍କ ଘଣ୍ଟା ସବୁ ଉଠେଇକି ନେଇଯାଉଛନ୍ତି। ମୁଁ ବି ଖାଇସାରିଲିଣି। ଆଉ ଯିବା ଶୋଇବା ଏଥର, କାହିଁକିନା ଆଉ ପୁଣି ଶୋଇଲେ ବେଗା ବି ଶୋଇଲେ 11ଟା ବାଜିଗଲାଣି। ଆଉ ବେଗା ବି ଶୋଇଲେ ଧର ଆମେ ଦୁଇ ଜଣ ଥିଲେ କ'ଣ, ଧର ମୋ ନିଦ ନ ଭାଙ୍ଗିଲେ ତା ନିଦ ଭାଙ୍ଗି ଯାଉଥିଲା। ଆଉ ସିଏ ବି ନାହାନ୍ତି, ଆଉ ଏକୁଟିଆଟା ଟିକେ ଡେରି ହେଇଯିବ, ଅସୁବିଧା ହେବ। କାହିଁକିନା ଆଗ ପଛ ଚୁଲି ଲଗେଇ ହେବନି। ଡେରି ହେଲେ କ'ଣ, ଦୋକାନ ଘରେ ବସିଗଲା ଅଧେ, ଘର ଚୁଲିରେ ବସିଗଲା ଅଧେ, ଆଉ କିଛି ଅସୁବିଧା ହେଉନଥିଲା। ଆଉ ଯେହେତୁ ଏକୁଟିଆ ସବୁ କରିବାକୁ ପଡ଼ିବ ଗୋଟେ ଚୁଲି ବନେଇକି, ଆଉ ଟିକେ ବେଗାକୁ ଶୋଇବାକୁ ପଡ଼ୁଛି ବି। ନହେଲେ ରାତି 12ଟା ଯାକେ ମୁଁ ଏଲ୍ ବି କରିଦେଉଥିଲି, ରାତି 12ଟା ଯାକେ ମୁଁ ଏଲ୍ ବି କରିଦେଉଥିଲି। ଆଉ ହଁ, ଆଉ ଇଏ କରିକି କବାଟ ଦେଇଦେଲିଣି, ଶୋଇବା ଏଥର। ମୋ ରୁମ୍କୁ ପଳେଇ ଆସିଲିଣି। ଆଉ ଭିଡ଼ିଓଟି ଆଜି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଆଗକୁ ବହୁତ ବହୁତ ଭିଡ଼ିଓ ଆସିବ, କାରଣ ଗୋଟେ ଦିନ ପ୍ରତିଦିନ ଗୋଟେ ଗୋଟେ ପକାଇବାକୁ ପଡ଼ିବ ରେସିପି। ଯାହା ଘରେ ଖାଇବୁ ସେଇ ରେସିପି ସବୁ ଯିବ। ଆଉ ରେସିପି କରି ହେଉନଥିଲା ଆଗରୁ, ରେସିପି ଏତେ ସବୁ ଯିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।